Hey everyone, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଯିଏ ଯେଉଁ ଜାଗାରୁ ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ବଡ଼ ଧନ୍ୟବାଦ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ବର୍ତ୍ତମାନ ଟାଇମ୍ 8:30। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଠାକୁର ପୂଜା ସରିବା ପରଠୁ ଆରମ୍ଭ କରିଛି। ଆଉ ପ୍ରତ୍ୟେକ ଦିନ ଭଳି ସକାଳ ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଗଲା। ଆଉ କପଡ଼ା ସବୁ କାଚିଥିଲି, ତାକୁ ମଧ୍ୟ ଝରକାରେ ଶୁଖେଇଦେଲି। ଆଉ ଉପରକୁ ଯାଇନି, କାରଣ ଅଳ୍ପ କପଡ଼ା ଅଛି, ଏଇଠି ଶୁଖିଯିବ। ତ ସେଇଥିପାଇଁ କ'ଣ କଲି, ଆଉ ଉପରକୁ ଯାଉନି, ଏଇଠି ରସି ବାନ୍ଧି ଦେଇଛି। ମାନେ ଏମିତି କଲେ ଏକରେ ଝରକାରେ ତ ମୋର କାଚ ନାହିଁ ନା, ସେଇଥିପାଇଁ ସବୁ ମାନେ ରସି ମୋତେ ଆରାମସେ ବାନ୍ଧି ହେଇଯାଉଛି। ସେଥିପାଇଁ ମୁଁ ଆଉ ଉପରକୁ ଯାଉନି, ଏଇଠି ସବୁ ଶୁଖେଇ ଦେଉଛି। ତ କପଡ଼ା ଶୁଖେଇ ସାରିକି ଆସିକି ପୁଅ ତ ଟ୍ୟୁସନ୍ ହେଇସାରିଲାଣି। ଟାଇମ୍ ବର୍ତ୍ତମାନ 8:30 ମାନେ ହେଇଗଲାଣି। ତ ଏବେ ରୁଟି ଆଉ ବ୍ରେକଫାଷ୍ଟ ଆଜି ହେବ ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା। ତ ରୁଟି ତ କରିସାରିଲିଣି ଆଉ ଅମୃତଭଣ୍ଡା ସିଝେଇକି ରଖିଥିଲି। ତ ଏମିତି ମୁଁ ଯେଉଁ ଷ୍ଟାଇଲରେ କରେ, ସେଇ ଷ୍ଟାଇଲରେ ହିଁ କରିବି ରେସିପିଟା। ତ ପିଆଜ ଆଉ କଳା ଜିରା ଦେଇକି ଏଠି ଭାଜି ହେଇଗଲାଣି। ତ ଭାଜି ହେଇସାରିଲା ପରେ ଟିକେ ସାମାନ୍ୟ ହଳଦୀ ଦେବି, କଲର୍ଫୁଲ୍ ଲାଗିବ ଯେମିତି। ଆଉ ଦେଇସାରିଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଛି, କାରଣ ଟିକେ ରାଗ ରହିବା ଦରକାର, ନହେଲେ ଭଲ ଲାଗିବନି। ଏଇ ହେଇଗଲା, ଏବେ ମାନେ ପକେଇଦେଲି ସନ୍ତୁଳାଟା। ତ ଏମିତି କଲେ ଛୋଟ ଛୁଆ କ'ଣ, ମାନେ ବଡ଼ ଲୋକ ତ ଛାଡ଼, ଛୋଟ ଛୁଆ ମଧ୍ୟ ବହୁତ ଭଲ ପାଏ ଖାଇବାକୁ। ଆଉ ମୋ ପୁଅ ପ୍ରଥମେ ଏମିତି କରୁନଥିଲା, କିନ୍ତୁ ଏବେ ସେ ବହୁତ ଭଲ ପାଉଛି ଖାଇବା ପାଇଁ। ଟିକେ ତା ଦେହରେ ସାମାନ୍ୟ ଚିନି ଦେବେ, ଯେମିତି ଅମୃତଭଣ୍ଡା ଗନ୍ଧଟା କଟିଯିବ, ମିଠା ମିଠା ଲାଗିବ, ତାଙ୍କୁ ମଧ୍ୟ ଭଲ ଲାଗିବ। ତ ମୁଁ ସେଇଥିପାଇଁ ସବୁବେଳେ କ'ଣ କରେ, ଚିନି ଦେଇଦିଏ। ଚିନି ଦେବା ଦ୍ୱାରା ଅମୃତଭଣ୍ଡା ଟେଷ୍ଟଟା ଦୁଇଗୁଣ ହେଇଯାଏ। ତ କେବେ ଘରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଏଇ ମୋର ହେଇଗଲା ଏବେ ସନ୍ତୁଳା। ଟିକେ ଝୋଳ ଝୋଳ ରଖିବି, ରୁଟି ସାଙ୍ଗରେ ଖିଆ ହେବ ନା, ସେଇଥିପାଇଁ। ତ ଏମିତି ଏବେ ରୁଟି ଆଉ ସନ୍ତୁଳା ରେଡ଼ି। ତ ରୁଟି ତ ଅଲରେଡ଼ି କରିକି ରଖିଦେଇଥିଲି। ତ ଯାଉଛି ଏବେ ରୁଟି ଖାଇବାକୁ ବାଢ଼ିବି। ତ ଏବେ ଖାଇବା ସରିଗଲା। ଆଉ ଏବେ ଆସିକି ଏଇ ବାସନ ମଜା ହେଇକି ରହିଥିଲା ଯେଉଁ ସକାଳେ, ସେଗୁଡ଼ା ସବୁ ପାଣି ଗଡ଼ିଗଲାଣି, ତାକୁ ଯାଉଛି ଏବେ ରଖିଦିଏ। ସବୁ ଯେଉଁଠୁ ଯାହା ଜିନିଷ ବାହାର କରିଥିଲି, ସେଇଠି ସବୁ ରଖିଦେବି, ନହେଲେ ଜାଗା ଅଯଥା ମାଡ଼ି ବସିକି ରଖିବ, ମାନେ ଭଲ ବେକାର ଜାଗା ମାଡ଼ି ବସି ରହିବ, କିଛି ଲାଭ ନାହିଁ। ତା ଅପେକ୍ଷା ଯେଉଁ କାମଟା ଯେତେବେଳେ ସରିଯିବ, ସାଙ୍ଗେ ସାଙ୍ଗେ ତାକୁ ଶେଷ କରିଦେବା ହିଁ ଭଲ। ଏଇସବୁ ରହିଗଲା, ସବୁ ରଖିଦେଲି। ଆଉ ଏବେ ଯାଉଛି ଯିବି ରୋଷେଇ କରିବା ପାଇଁ। କ'ଣ ସବୁ ଆଜି କରିବି ରେଡ଼ି କରିଦେଇଛି ଅଲରେଡ଼ି କାଟି କୁଟିକି ପରିବା। ଭେଣ୍ଡି ଆଉ ଆଳୁ ସୋରିଷ ଦେଇକି ଆମ୍ବୁଲ ଦେଇକି ତରକାରୀ କରିବି, କୁନ୍ଦୁରି ଆଳୁ ଭାଜିବି, ଆଉ କଲରା ଗୋଟା ଭଜା ରହିଛି ଚାରିଟା, ତ ସେଇଆକୁ ଆଉ ଟିକେ ଗରମ କରିଦେବି, ରଖିଦେଇଥିଲି ଫ୍ରିଜରେ। ଆଉ ତାପରେ ପାମ୍ପଡ଼ ଲାଷ୍ଟକୁ ଭାଜିଦେବି। ତ ଏତିକି ଆଜି ସବୁ ଦ୍ୱିପହର ମଙ୍ଗଳବାର ନିରାମିଷ ଖାଇବା ଯେହେତୁ, ତ ଏତିକି କରିବାକୁ ପଡ଼ିବ। ତ ଭେଣ୍ଡି ଭାଜି ହେଇଗଲାଣି, ଆଉ ଏବେ ଯାଉଛି ସବୁ କାଢ଼ିଦିଏ। କାଢ଼ିଦେଇକି ଆଳୁ ଭାଜିବି, ତାପରେ ସୋରିଷ ମସଲା ରେଡ଼ି କରିବି। ଏଠି ଭାବୁଥିଲି ଆଗେ ତରକାରୀଟା କରିବି, କିନ୍ତୁ ନା, ଆଗେ କରିକି ସବୁ ଭଜା ସବୁ କରି କାଢ଼ିଦିଏ। ଭଜା କରି କରିସାରିଲା ପରେ ଆରାମସେ ତରକାରୀ କରିବି, ନହେଲେ କଡ଼ା ପୁଣି ପୋଡ଼ିଯିବ ଲାଗିକି। ତ ସେଇଥିପାଇଁ ଭାବିଲି ଆଗେ ଭେଣ୍ଡି ଯାଉଛି, ଭେଣ୍ଡି ଆଉ ଆଳୁ ଭାଜିକି କାଢ଼ିଦିଏ, ତାପରେ କୁନ୍ଦୁରି ଆଳୁଟା ଭାଜିଦେବି। ତ ଏବେ ଆଳୁଟା ଭାଜିବାକୁ ଦେଇଦେଲି। ଏବେ ଆଳୁ ଭାଜି ସେମିତି ଟିକେ ଲୁଣ ହଳଦୀ ପକାଇ ଭେଣ୍ଡି ଯେମିତି ଭାଜିଥିଲି, ଆଳୁ ବି ଟିକେ ସେମିତି ଭାଜିଦେବି। ଆଉ ଭଜା କରିଦେଇଥିଲି, କୁନ୍ଦୁରି ଆଳୁ ଭଜା। ଆଉ ଏବେ ତରକାରୀ କରିବି। ତ ସେଇଟା ଆଉ ଦେଖେଇନି, କାରଣ ଗୋଟେ କଲ୍ ଆସିଥିଲା ନା, ସେଇଥିପାଇଁ ଆଉ ମୁଁ କଥା ହେଉଥିଲି, ସେଥିପାଇଁ ଆଉ ମୁଁ କଲ୍ ମାନେ ଭିଡ଼ିଓ ସୁଟ୍ କରିପାରିନି। ତ ଏଇ ଏବେ ଯାଉଛି ତରକାରୀ କରିବି। ପିଆଜ ଭାଜି ହେଇଗଲାଣି। ତାପରେ ସୋରିଷ ମସଲା ଦେଇକି, ସବୁ ମସଲା ସବୁ ରକମ ଦେଇକି, ଯେମିତି କଷା କରନ୍ତି ଆମ୍ବୁଲ ଦେଇକି, ତ ସେମିତି କରିବି। ଏବେ ହେଇଗଲା, ମସଲା କଷି ହେଇଗଲାଣି। ତାପରେ ଏବେ ଆଳୁଟା ପ୍ରଥମେ ଦେଇଦେବି। ଆଳୁ ଟିକେ ମାନେ 5 2 ମିନିଟ୍ ଖଣ୍ଡେ ଟିକେ ଏପଟ ସେପଟ କରିଦେବି, ଆଳୁଟାକୁ ଟିକେ ମସଲା ସାଙ୍ଗରେ ମିକ୍ସ କରିଦେବି। ତାପରେ କ'ଣ କରିବି, ପାଣି ଦେଇକି ଭେଣ୍ଡି ଛାଡ଼ିଦେବି, ନହେଲେ ଭେଣ୍ଡି ଇଏ କରିବି, ଏମିତି ମୁଁ କରେ। ଆଉ ଭେଣ୍ଡିଟା ଦେଇଦେଲେ ମଧ୍ୟ ଭେଣ୍ଡିଟା ଟିକେ କଷି, କିନ୍ତୁ ଭେଣ୍ଡି ଯେହେତୁ ନରମ ଜିନିଷ, ତାକୁ ପୁରା କଷି ସାରିଲା ପରେ ମାନେ ସାଙ୍ଗେ ସାଙ୍ଗେ ଦେଇକି ଟିକେ ଏପଟ ସେପଟ କରିକି ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଢାଳିବାକୁ ପଡ଼ିବ, ନହେଲେ ସେଇଟା ପୁରା ମିଳେଇଯିବ ତରକାରୀରେ। ତ ମୋର ଭେଣ୍ଡି ମୁଁ ବେଶୀ ଭାଜି ନଥିଲି, ଟିକେ ଟାଣ ଟାଣ ରଖିଥିଲି, ନହେଲେ ତରକାରୀ ପଡ଼ିଲା ମାତ୍ରେ ସେଇଟା ମିଳେଇଯିବ। ଏଇ ହେଇଗଲା ମୋର। ଏବେ ପାଣି ଦେଇଦେଲି, ଭେଣ୍ଡି ମଧ୍ୟ ତରକାରୀ ରେଡ଼ି ହେଲା। ମୋ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେଇଦେଲି। ତ ଏବେ ଏଇ ରେଡ଼ି ଭେଣ୍ଡି ଆଳୁ ତରକାରୀ। ମାନେ ବେଶୀ ଝୋଳ କରିନି, ଅଳ୍ପ ଅଳ୍ପ ଝୋଳ କରିଛି। ଆଉ ତାପରେ କୁନ୍ଦୁରି ଆଳୁ ଭଜା, ଏବେ ପାମ୍ପଡ଼ ଖାଲି ଟିକେ ଭାଜିବି। ତ କଲରା ଭାଜିଥିଲି, ଆଉ ଯେଉଁ ଭେଣ୍ଡି ଆଳୁ ତରକାରୀ କଲା ପରେ ସେ ଟିକେ ରହିଯାଇଥିଲା ପୋଡ଼ା ପୋଡ଼ା ଦାଗ ସେ। ତ ଏବେ କୁନ୍ଦୁରି ଆଳୁ ଭଜା, ଭେଣ୍ଡି ତରକାରୀ, ଆଉ ଏଠି ପାମ୍ପଡ଼ ଏ ଭାଜି ଦେଇଛି। ଭାତ ଖାଲି ବସିଛି, ଲାଷ୍ଟକୁ ଭାତଟା ହେଇ ଆଇଲାଣି, ଭାତ ଯାଉଛି ଏବେ ଗାଳିଦେବି। ଆଉ ଏଇ କଲରା ଯେଉଁ ଥିଲା ତାକୁ ଏଇ ଭାଜି ଦେଉଛି। ମାନେ ତିନିଟା କଲରା ଥିଲା, ମୁଁ ଭାବି ଚାରିଟା କଲରା, ତ ତିନିଟା କଲରା। ତ ଏବେ ବର୍ତ୍ତମାନ ଟାଇମ୍ 3ଟା 20 ହେଇଛି, ଆଉ ଏତେ ଜୋରସେ ବର୍ଷା ହେଇ ହେଉଛି। ପୁଅକୁ ତା ବାପା ଆଣିବା ପାଇଁ ଯାଇଛନ୍ତି। ତ କେତେ ଜୋରସେ ବର୍ଷା ଘଡ଼ଘଡ଼ି ହେଉଛି, କେମିତି ଛୁଆଟା ଆସିବ, ମୋର ଗୋଟେ ଟେନସନ୍ ହେଇଗଲାଣି। ଓଦା ହେଇକି ଆସିବ, କ'ଣ କରିବ, ଟେନସନ୍ରେ ପଡ଼ିଗଲାଣି ଏବେ, ଛୁଆଟା ଆସିବ କେମିତି। ଆଉ ବହୁତ ଜୋରସେ ବର୍ଷା ଘଡ଼ଘଡ଼ି ଆସୁଛି, ମାନେ ହେଉଛି। ତ ଏବେ ଯାଉଛି, ଆସି ସାରୁ ପୁଅ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା, 6:30 ଖଣ୍ଡ ହେବ। ତ ଏବେ ସବୁ କିଚେନ୍କୁ ପଳେଇ ଆସିଛି, ଆଉ କିଚେନ୍ରୁ ଆସିକି ଯେଉଁ ସରିଯାଇଛି ସବୁ ଅମୁଲ ଆଉ ଚିନି, ବିସ୍କୁଟ୍ ଏସବୁ ପ୍ୟାକେଟ୍ ରହିଛି, ତାକୁ ସବୁ ଅନପ୍ୟାକ୍ କରିବି। ଆଉ ଏଇ ଡବା ଗୁଡ଼ା ଟିକେ ପୋଛାପୋଛି କରିଦିଏ, ତେଲିଆ ହେଇଯାଉଛି ଟିକେ ନ ଡେଲି ପୋଛିଲା ବେଳକୁ। ମାନେ ଏଇଟା ଉପରେ ରହୁଛି ନା, ସବୁ ଯାକ ତେଲ ଛିଟା ସେଇଠି ହିଁ ଯାଉଛି ଉଡ଼ିକି। ତ ସେଇଥିପାଇଁ ପୁରା ଧୋଇଲା ବେଳକୁ ଏତେ ତେଲିଆ ତେଲିଆ ନା, ବହୁତ ବିରକ୍ତ ଲାଗୁଛି। ତ ସେଥିପାଇଁ ଟିକେ ତାକୁ ଡେଲି ଟିକେ ନ ପୋଛିଲା ବେଳକୁ ମାନେ ବିରକ୍ତ ଲାଗୁଛି ଧୋଇଲା ବେଳକୁ, ଯେମିତି ଚଟ ଚଟ କରୁଛି ତେଲ। ତ ବିସ୍କୁଟ୍ ଡବା ବି ତ ସବୁ ପୋଛି ପାଛି ଦେଇକି ତାପରେ କ'ଣ କରିବି, ସବୁ ବିସ୍କୁଟ୍ ଆଉ ଇଏ ସବୁ ପୂରେଇବି ତା ଦେହରେ। ମାନେ ଡବାରେ ନ ରଖିଲା ବେଳକୁ ସବୁ ସରିଗଲାଣି ନା ତାକୁ, ସେଇଥିପାଇଁ। ଆଉ ଏବେ ସବୁ ଯାଉଛି ପ୍ୟାକେଟ୍ରେ ସବୁ ଭରି ନିଏ। ଚିନି ଆଉ ଅମୁଲ ଏସବୁ ପ୍ୟାକେଟ୍ ରହିଛି, କିନ୍ତୁ ସରିଗଲାଣି ନା, ପୁରା ଡବା ଫାଙ୍କା ହେଇଗଲା, ଦୁଇଟା ହିଁ ଡବା। ତ ଏବେ ଯାଉଛି ଆଉ ଆଗେ ଏଇ ପାସ୍ତା ଡବାଟା ରଖିଦିଏ। ଜାଗା ଯେତେ ଫାଙ୍କା ରହିବ ସେତେ ସୁବିଧା ହେବ କାମ କରିବା ପାଇଁ। ତ ଏସବୁ ରଖିଥିଲି ପ୍ୟାକେଟ୍ରେ, ସବୁ ରହିଛି ସେମିତି, ଯେ ଆସିଥିଲା ଅନପ୍ୟାକ୍ ହେଇନି ଏପର୍ଯ୍ୟନ୍ତ। ତାକୁ ସବୁ ବାଲ୍ଟି ଡବାରେ ପୂରେଇକି ରଖିଦେଇଥିଲି, ଯେତେବେଳେ ଲାଗେ ସେତେବେଳେ ମୁଁ ତାକୁ କାଢ଼େ। ତ ସବୁବେଳେ ଘରେ ଆଭେଲେବଲ୍ ଥାଏ ସବୁ ରକମ ରାସନ। ଯେତେବେଳେ ଯେଉଁଟା ସଇଲା ସେଟା ସାଙ୍ଗେ ସାଙ୍ଗେ କଢ଼ା ହେବ। ତ ସେଇଥିପାଇଁ କ'ଣ କରେ, ସବୁବେଳେ ରେଡ଼ି କରିକି ରଖିଥାଏ ଡବାରେ। ଆଗେ ଗୋଟେ ବଡ଼ ଡବାରେ ରଖିଦିଏ, ତାପରେ ଛୋଟ ଡବା। ଡେଲି ତ ବଡ଼ ଡବା ବାହାର କରି କାରବାର କରିବାକୁ ସୁବିଧା ହୁଏନି, ତ ସେଇଥିପାଇଁ କ'ଣ କରେ, ଛୋଟ ଡବା ଗୋଟେ କରିଦେଇଛି, ଯେମିତି ସାଙ୍ଗେ ସାଙ୍ଗେ ଧରିବା ପାଇଁ କାଢ଼ିବା ପାଇଁ ସୁବିଧା। ତ ଏବେ ଅମୁଲ ପୂରେଇ ଦେଲି। ଛୋଟ ଡବାର ଅମୁଲ ଟିକେ ଥିଲା, ତ ସେଇଥିପାଇଁ ଆଉ ସେଥିରେ ପୂରେଇଲିନି। ଆଉ ଚିନି ଯେଉଁଥିରେ ମାନେ ଡବାଟା ଥିଲା, ସେଥିରେ ଟୋଟାଲ୍ ନଥିଲା ଛୋଟ ଡବାରେ, ସେଇଥିପାଇଁ କ'ଣ କରିଛି, ସେଥିପାଇଁ ତା ପାଇଁ ଟିକେ ରଖିଦେଲି, ସେଥିରେ ପୂରେଇଦେବି। ଆଉ ଏବେ ବିସ୍କୁଟ୍ 2 ପ୍ୟାକେଟ୍ ଆସିଥିଲା, କିନ୍ତୁ ଜାଗା ହେଲାନି, ସେଇଥିପାଇଁ ରଖିନଥିଲି। ଏଇ ବିସ୍କୁଟ୍ ଏଥିରେ କିଛି ପୂରେଇବି, ଗୋଟେ ଛୋଟ ଡବା ଅଛି ତା ଦେହରେ କିଛି ପୂରେଇବି, ନହେଲେ ପୁଣି ବଡ଼ ଡବା ଡେଲି କାଢ଼ିବାକୁ ଅସୁବିଧା। ଏରକମ ହେଇକି ମୋର ବାର ବାର ହାତରୁ ପଡ଼ିଯାଇଛି, ଭାଙ୍ଗି ଯାଇଛି କେତେ ବିସ୍କୁଟ୍। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ଡବା ସବୁବେଳେ ପାଖରେ ହିଁ ରଖେ। ତ ଚା ସରିଗଲାଣି, ଚା ମଧ୍ୟ ଛୋଟ ଡବାରେ କାଢ଼ିବାକୁ ପଡ଼ିବ। ତ ସବୁ ରକମ ଯେଉଁଠି ଯାହା ଅଛି ସରିଯାଇଛି ଭାବୁଛି, ସବୁ ପୂରେଇ ପାରେଇ ଦେବି। ଆଉ ନହେଲେ ପଛରେ ଏଇଖିଣା ଟିକେ ହାତରେ ଟିକେ ଟାଇମ୍ ଅଛି, ତ ଯେତିକି ପାରିବି ସବୁ କାମ ଟିକେ ମାନେ ସରେଇ ଦିଏ, ପରେ ଯେମିତି ଡବଲ୍ ଡବଲ୍ କାମ କରିବାକୁ ନ ପଡ଼ିବ, ତ ସେଇଥିପାଇଁ। ଆଉ ଏବେ ସବୁ ବଡ଼ ଡବାରେ ସରିଗଲାଣି, ସବୁ ରଖିଦିଏ। ମାନେ ଜାଗା ଯେତେ ଜାଗା ସାଙ୍ଗେ ସାଙ୍ଗେ ଫାଙ୍କା କରିଦିଏ, ଗୋଟେ ଗୋଟେ ରଖିଦେବ ସେତେ ଭଲ। ତ ସେଇଥିପାଇଁ ମୁଁ ସେଇଆ ହିଁ କରେ, ରଖିଦେଲି ଏଇ ସବୁ। ଆଉ ତାପରେ ଏଇ ପୁଅର ବର୍ନଭିଟା ସରିଗଲାଣି, ସେଇଟା ବି ଆସିବ ଖାଲି ବର୍ନଭିଟା ଡବା ରଖିଥିଲି, ବର୍ନଭିଟା ପିଇଥିଲା ନା, ସେଇଥିପାଇଁ ନହେଲେ ତାକୁ ବି ପୋଛି ପାଛି ରଖିଦେଲି। ଆଉ ଏଇ ଛୋଟ ଡବାରେ ବିସ୍କୁଟଟା ପୂରେଇ ଦେଲି, ପୂରେଇ ରଖିଦେଲି। ତ ଏବେ ଚା ଟିକେ ପୂରେଇବି ଆଉ ଚିନି। ଆଉ ଏଇ ଡବାଟାରେ ଏତେ ପିମ୍ପୁଡ଼ି ହେଇଯାଇଥିଲା, ମାନେ ଯେଉଁ ଛୋଟ ପିମ୍ପୁଡ଼ି କହନ୍ତିନି, ଗନ୍ଧ ପିମ୍ପୁଡ଼ି ନା କ'ଣ, ସେ ଏତେ ହେଇଯାଇଥିଲା ନା, ମୁଁ ତାକୁ ସବୁ ଡବାଟାକୁ ପୁରା ପରିଷ୍କାର କରିଦେଲି। ବର୍ଷା ଦିନ ନା, ଟିକେ ଚିନି ଓଦା ଓଦା ଭଳିଆ ହେଇଯାଉଛି, ଲୁଣ ଚିନି ଜାଣିଥିବ ସବୁ ଓଦା ହେଇଯାଏ, ସେଇଥିପାଇଁ ତ ସେ ଚିନି ସବୁ ଲାଗିକି ପୁରା ଅଠା ଭଳିଆ ହେଇଯାଇଥିଲା। ମୁଁ ତାକୁ ସବୁ କାଢ଼ିକି ଡବା ପରିଷ୍କାର କରିଦେଲି। ଏବେ ଚା ଢାଳିଦେଲି, ଚିନି ମଧ୍ୟ ଏବେ ସବୁ ରଖିଦେବି ସଜେଇକି, ଯେଉଁଠି ଯାହା ଥିଲା ସେଇଠି ସବୁ ରଖିଦେବି। ତ ଏବେ ଯେହେତୁ ଆଜି ବର୍ଷା ପାଗ, ଆଉ ଭାବିଲି କ'ଣ କରିବି, ଟିକେ ଚା ଯାଉଛି ଆଗେ କରିଦିଏ, ଚା ପିଇବି। ତାପରେ ଆଜି କରିବି, ଇଚ୍ଛା ହେଇଛି ବାଇଗଣୀ କରିବା ପାଇଁ, କାରଣ ବହୁତ ଦିନ ହେଲାଣି କିଛି ଛଣାଛଣି କରିନି। ସବୁବେଳେ ମାନେ ବାହାରୁ ମାନେ ଖାଇଦେଉଛି ନା, ସେଇଥିପାଇଁ ଆଉ କରିବାକୁ ଘରେ ଇଚ୍ଛା ନା। ତ ଭାବିଲି ଆଜି ବର୍ଷା ପାଗ ଯେହେତୁ ଜୋରରେ ବର୍ଷା ପକାଉଛି, ହାତରେ ମଧ୍ୟ ସମୟ ଅଛି, ତ ସେଇଥିପାଇଁ ଭାବିଲି ଛଣାଛଣି କରିଦିଏ। ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି। ତ ମଙ୍ଗଳବାର ଭାତ ତରକାରୀ ତ ସବୁ ରହିଛି, ଆଉ ଦ୍ୱିପହରେ ସେ ଚିକେନ୍ ଆଣିଥିଲେ, ତାଙ୍କର ଅଛି, ବାପ ପୁଅଙ୍କର ହେଇଯିବ। ପୁଅ ବୋଧେ ଖାଇବନି ମୋତେ ଲାଗୁଛି ଆଉ। ତ ପୁଅର ମୋର ରୁଟି କରିବୁ, ଆଉ ଭଜା ଅଛି, ଭଜା ଟିକେ କରିଦେବି, ଆଳୁ ଭାଜିଦେବି, ସେୟାକୁ ଦେଇକି ମା ପୁଅ ଆମେ ଖାଇଦେବୁ। ତ ତା ପାଇଁ ଟିକେ ଅମୃତଭଣ୍ଡା ତରକାରୀ ରଖିଛି, ଆଉ ସିଏ ଭଲ ପାଉଛି ନା, ସେଥିପାଇଁ ତା ପାଇଁ ଟିକେ ରଖିଛି ଅମୃତଭଣ୍ଡା ତରକାରୀ। ତାକୁ ଦେଇ ରୁଟି ଦେଇ ଖୁଆଇଦେବି, ଆଉ ମୁଁ ଟିକେ ଖାଲି ଭଜା ଦେଇ ଖାଇଦେବି। ତ ଏଠି ବାଇଗଣ ସବୁ କାଟିକି ରଖିଦେଇଛି। ଟିକେ ଖାଲି ତା ଦେହରେ ଲୁଣ, ଆଉ ଲୁଣ କହୁଛି, ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଭଲସେ ମ୍ୟାରିନେଟ୍ କରିକି 2 ମିନିଟ୍ ଖଣ୍ଡେ ରଖିଦେବି। ତାପରେ ଏପଟରେ ବ୍ୟାଟର୍ ମାନେ ଇଏ କରିବି, ବନେଇବି। ତ ଆଗେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦିଏ। ତ ସାଙ୍ଗମାନେ, ଏପଟରେ ଚା ପିଇବୁ, କାମ ରେଡ଼ି ମାନେ ସବୁ ହେଇଗଲାଣି। ଏବେ ଯାଉଛି ଖାଲି ଛଣାଛଣି ଆରମ୍ଭ କରିବି। କଡ଼ା ଧୋଇକି ଓଲଟେଇକି ରଖିଦେଇଥିଲି, ଇଣ୍ଡକ୍ସନରେ ଛାଣିବି, ତ ସେଇଥିପାଇଁ କଡ଼ାଟା ଆଉ ଟିକେ ପୋଛିଦିଏ, ତେଲ ନହେଲେ ଚିଟଚିଟ କରିବ। ଆଉ ଏବେ ଛାଙ୍କଣାଟା କ'ଣ କୁହନ୍ତି, ତ ଛାଣିଟାକୁ ତାକୁ ଯାଉଛି ଟିକେ ଧୋଇକି ଧୋଇଦେଲି। ଏବେ ଯାଉଛି ଭଲସେ ପୁରା ପୋଛିଦେବି, ନହେଲେ ପାଣି ସେଥିରେ ବି ରହିଲେ ପଡ଼ି। ଆଉ ସକାଳୁ ଆଜି ମାନେ କହନ୍ତିନି ବେଳ ଆଜି ଖରାପ ମୋର। କ'ଣ ହେଲା, ଫାଷ୍ଟ ମାନେ ଯେତେବେଳେ କଲି ଆଖିରେ ପଇଲା, ଯେତେବେଳେ ଭେଣ୍ଡି ଭାଜୁଥିଲି ସେତେବେଳେ ଆଖିରେ ପଇଲା ଫାଷ୍ଟ ତେଲ ଛିଟକିକି। ତାପରେ ଯେତେବେଳେ ଭାତ ଗାଳୁଥିଲି, ମାନେ ଭାତ ଉଠେଇଲା ବେଳେ ପେଜ ପଡ଼ିଗଲା ଗୋଡ଼ରେ। ମାନେ ଆଜି ଏତେ ଗଲା ବେଳ ଖରାପ ମୋର, ମୁଁ ସେଇଥିପାଇଁ ଠିକ୍ସେ ସାବଧାନରେ କେମିତି କାମ କରୁଛି। ତ ଏଠି ବ୍ୟାଟର୍ ରଖିଦେଇଥିଲି 5 ମିନିଟ୍ ଖଣ୍ଡେ ଟିକେ ଭଲସେ କରିବାକୁ, ତାପରେ ବାଇଗଣୀ ଛଙ୍କା ଆରମ୍ଭ କରିଦେଲି। ତ କଲ୍ ଗୋଟେ ଆସିଲା, ସେଇଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲାନି। ତ ଏବେ ବାଇଗଣୀ ଛାଣିଦେଲି। ତ ସବୁ ଯାକ ଛାଣି ସାରିଲିଣି, ତ ଯାଉଛି ଏବେ ମା ପୁଅ ବସିକି ଖାଇବୁ। ତା ବାପା ତ ତାର ଅଛନ୍ତି ବାହାରେ, ସେ ସାଙ୍ଗମାନଙ୍କ ସାଙ୍ଗରେ ଅଛନ୍ତି। ସିଏ ଆସୁ ଆସୁ ଲେଟ୍ ହେଇଯିବ, ରାତି ହେଇଯିବ। ତ ତାଙ୍କ ପାଇଁ ଆଉ ରଖି ଦେଖିବା, ସେ ଆଇଲେ ଖାଇବେ, ନହେଲେ ନାହିଁ। ତ ଏବେ ଯାଉଛି, କାମ ସବୁ ସରିଲାଣି, ଖାଇବା ପିଇବା ମଧ୍ୟ ସରିଗଲାଣି। ଏବେ ରାତିରେ ଟିକେ ଆଇଲେ ଟିକେ ତେଲ ଟିକେ ଲଗେଇବା ପାଇଁ ମୁଣ୍ଡରେ, କାରଣ ତେଲ ଲଗେଇବି ଲଗେଇବି ବୋଲି ଟିକେ ବି ଲଗେଇ ପାରୁନି। ଆଉ ଚୁଟି ଗୁଡ଼ା ତ ସବୁ ଉପୁଡ଼ି ଗଲାଣି ମୋର, ମୁଁ କ'ଣ କହିବି। ମାନେ ଏମିତି ଭୁଲ କରିଦେଇଥିଲି, ସେଇଦିନଠୁ ଆଉ ସେ ଚୁଟି ଜମା ଯେତେ ଯାହା କଲାବେଳକୁ ମୋ ଚୂଳ ଗୁଡ଼ା ସବୁ ଉପୁଡ଼ି ଯାଉଛି। କେତେ ଚେଷ୍ଟା କରୁଛି, ଚୂଳ ଗୁଡ଼ା ଦେଖ ମାନେ ଲମ୍ବା ଅଛି କିନ୍ତୁ ସବୁ ଉପୁଡ଼ି ଯାଉଛି ଅଧାରୁ। କଣ୍ଡିସନର୍ ଥରେ ମାରିକି ଏମିତି ଭୁଲ କରିଦେଇଛି, ତ ମୁଁ ସପ୍ତାହରେ 3 ଦିନ, ତିନି ଥର ମୁଁ ସପ୍ତାହରେ ସାମ୍ପୁ କରେ, ତ ତିନି ଥର ଯାକ ମୁଁ କଣ୍ଡିସନର୍ ଲଗେଇଦିଏ। ତ ସେଇ କଣ୍ଡିସନର୍ ତ ସହଜରେ ଏମିତି ଜିନିଷଟା ଭଲ ନୁହେଁ ନା, ମୁଁ ଜାଣିନଥିଲି, ମୁଁ ଲଗାଏ, କିନ୍ତୁ ଏଇ ଯେଉଁ ବେଶୀ ଯେଉଁ ପର ପର ଲଗେଇ ଦେଇକି ସବୁ ଚୂଳ ମୋର ଉପୁଡ଼ିବା, ମାନେ ସେଇଦିନଠୁ ଚୁଟି ଏତେ ଉପୁଡ଼ୁଛି, ମାନେ କ'ଣ କହିବି। ଚେଷ୍ଟା କରୁଛି, ଦେଖାଯାଉ କେମିତି କ'ଣ ମାନେ ତାକୁ ଇଏ କରି କମେଇବା ପାଇଁ ଗୋଟେ ତେଲ ଘରେ ତିଆରି କରିଛି ମୁଁ, ମାନେ ନିଜ ଇଏରୁ। ଯଦି ସେ ତେଲଟା କାମ କରିଗଲା, ତାହେଲେ ତୁମମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବେଶୀ ଦିନ ହେଇନି, 8 ଦିନ ଖଣ୍ଡ ହେବ ଲଗେଇଛି, ଚୁଟି ବହୁତ ଉପୁଡ଼ୁଛି, କ'ଣ କରିବି।
ସାଙ୍ଗମାନେ, ଚୂଳରେ ତେଲ ଲଗେଇକି ଫ୍ରେଶ୍ ହେଇକି ଆସିଲି। ତ ଯାଉଛି ଏବେ ଶୋଇବି। ଖାଇବା ପିଇବା ତ ସରିଯାଇଛି। ତ ଚାଲ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଗୁଡ଼୍ ନାଇଟ୍, ଟାଟା, ବାଏ।